ହାଇ ଗାଇସ୍, ତ ବହୁତ ଦିନ ହେଇଗଲାଣି ମୁଁ ଘରେ ଯେଉଁ ଗଛ ଲଗେଇଛି, ବହୁତ ଦିନ ହେଇଗଲାଣି ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ ଦେଖାଉଛି। ଏଇଟା ଦେଖନ୍ତୁ, ମୋର ଯେଉଁ ଅପରାଜିତା ଗଛ କେତେ ସୁନ୍ଦର ହେଇଗଲାଣି। ମୁଁ ଖାଲି ଏଇଠୁ ହିଁ ଏତିକି ଯାହା ଲମ୍ବେଇବି, ଅଧିକ ଲମ୍ବେଇବିନି ତାକୁ। ଏଇଟା ହେଉଛି ଅପରାଜିତା। ଆଉ ଏଇଟା ଥିଲା ମୋର ଯେଉଁ ବଡ଼ ମନ୍ଦାର ଫୁଲ ଗଛ। ବହୁତ ସାରା ଫୁଲ ଫୁଟିକି ଆମେ ବହୁତ ସାରା ଫୁଲ ନେଇକି ବି ପୂଜା କରିସାରିଲୁଣି। ବ୍ରାହ୍ମୀ ଗଛ, ପୋଦିନା ଦେଖନ୍ତୁ, ମୁଁ ଲଗେଇଛି, କେତେ ସୁନ୍ଦର ହେଇଛି। Happy new year. ଆଉ ମୁଁ ଧନିଆ ଗଛ ଯେଉଁ ପୂର୍ବରେ ଲଗେଇଥିଲି ଧନିଆ, ସେ ତ ସରିଗଲାଣି। ଏଇଟା ଗୋଟେ ଛୋଟ ଡବାରେ ଲଗେଇ ଦେଇଛି, ଏମିତି ଚକୋଲେଟ୍ ଡବାରେ, ସେଥିରେ କିଛି ଏମିତି ହିଁ ହେଇଛି ଧନିଆ। ଆଉ ଏଇଟା ତ ଜାଣିଥିବେ ଅର୍କିଡ଼୍ସ ଗଛ। ଏଇଟାକୁ ନଡ଼ିଆ କତାରେ ଲଗାନ୍ତି, ବଟ୍ ମୁଁ ମାଟିରେ ଲଗେଇ ଦେଇଛି। ବଟ୍ ଫିର୍ ବି ଦେଖିବା କ'ଣ ହେଉଛି। ଆଉ ଏଇଟା ହେଉଛି କେଉଁ ଫୁଲ ଗଛ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି, ଫୁଲ ହିଁ ଫୁଟୁନି। ଆଉ ଏଇଠି ଦେଖନ୍ତୁ ଆଳୁ, କିଛି ଆଳୁ ଚୋପା ଏଇଠି ପକାଇ ଦେଇଥିଲି, ସେ ତା ଗଜାରୁ ଏମିତି ଆଳୁ ଗଛ ହେଇଯାଇଛି। ଏଠି ଗୋଟେ, ଏଠି ଗୋଟେ, ଭିତରକୁ ଆହୁରି ହେଇଛି ଛୋଟ ଛୋଟ। ଆଉ ଏ ଯେଉଁ ଛୋଟ ଛୋଟ ଅପରାଜିତା ଦେଖୁଛନ୍ତି, ଏ କଳା ଅପରାଜିତା। ଇଏ ହେଉଛି କସ୍ମସ୍। ଏଇଟା ବି ବହୁତ ସାରା ଫୁଲ ଫୁଟିକି ଅଲରେଡ଼ି ଆମେ ନେଇକି ସାରିଲୁଣି କସ୍ମସ୍। ଆଉ ଇଏ ତ ଆମର ଛୋଟ ଯେଉଁ ମିନି ଗୋଲାପ, ସେ ମିନି ଗୋଲାପ ଇଏ କଢ଼ ବି ହେଇଛି, ବହୁତ ସାରା ଫୁଟିଥିଲା, ଯେଉଁଟାକି ମୁଁ ନେଇଯାଇଛି ଫୁଲ। ଆଉ ଏଇଟା ହେଉଛି ଗୋଟେ ତରାଟ ଫୁଲ ଗଛ, ଯେଉଁଟାକି ଲଗେଇଛି, ସେ କେବେ ହେବ ତାର ଠିକ୍ ନାହିଁ। ଯେତିକି ବି ମୋର ଥିଲା ଗେଣ୍ଡୁ ଗଛ, ମୁଁ ତାକୁ ସବୁ ଗୋଟାଏ ଯେଉଁ ସୋଲ ପେଟିରେ ଲଗେଇ ଦେଇଛି ସବୁ ଗେଣ୍ଡୁ ଗଛ। ଏଇଟା ହେଉଛି ଆମର କଲକତି ଗେଣ୍ଡୁ, ଏଇଟା ନର୍ମାଲ ଗେଣ୍ଡୁ। ଆଉ ଏଇଟା ବି କଲକତି ଗେଣ୍ଡୁ, ବଟ୍ ଏଇଟା ଫୁଲ ଫୁଟୁନାହିଁ କାହିଁକି କେଜାଣି, ହେବ ଧୀରେ ଧୀରେ। ଆଉ ଏଇଠି ସବୁ ଢେର ସାରା ଛୋଟ ଛୋଟ ଗଛରେ ବି ଏମିତି ସବୁ କଢ଼ ହେଇକି ଫୁଲ ଫୁଟି ଯାଉଛି। ବାକି ଦେଖିକି ବହୁତ ଖୁସି ଲାଗୁଛି, ୱାଓ। ଆଉ ସେପଟ ଏଠି ବହୁତ ସାରା କଢ଼ ବି ହେଇଛି କଲକତି ଗେଣ୍ଡୁର, ସେ ହେବ ବି ଆହୁରି। ତ ଏପଟେ ମୁଁ ଏବେ ଏତିକି ଗଛ ରଖୁଛି ଏଇ ବାଲକୋନିରେ। ଚାଲନ୍ତୁ ଦେଖିବା ସେପଟେ ବାଲକୋନିରେ କ'ଣ କ'ଣ ଅଛି। ଏପଟ ବାଲକୋନିରେ ମୁଁ ଲଗେଇଛି ଗୋଟେ ଗେଣ୍ଡୁ ଗଛ ଅଛି, ଯେଉଁଟାକି ଫୁଲ ବି ଫୁଟିଲାଣି। ଆହୁରି ଏଇ ସାଇଡ଼୍ରେ ମୁଁ ତାକୁ ସବୁ ଛୋଟ ଛୋଟ କାଟିକି ଲଗେଇଥିଲି ଗେଣ୍ଡୁ, ସିଏ ବି ହେଲାଣି, ଷ୍ଟ୍ରଙ୍ଗ ବି ଅଛି। ୟାକୁ ସବୁ ଗୋଟେ ବଡ଼ ଜାଗାରେ ଲଗେଇବାକୁ ପଡ଼ିବ। ଇଏ ଦେଖନ୍ତୁ, ଛୋଟ ଗଛରେ ଗୋଟେ ଛୋଟ କଢ଼ ହେଇକି ଫୁଲ ଫୁଟି ଯାଉଛି। ମାନେ ଗେଣ୍ଡୁ ଗଛ କେଉଁଠି ବି ଲଗାନ୍ତୁ, ସେ ଫୁଲ ଫୁଟିବ ହିଁ ଫୁଟିବ। ଶୀତ ଦିନ ତା ସିଜନ୍, ସେ ଫୁଲ ଫୁଟିବ। ଆଉ ଏଇଟା ହେଉଛି ମନ୍ଦାର ଗଛ, ଗୋଟେ ରେଡ଼୍ ଆଉ ଗୋଟେ ପିଙ୍କ, ଯିଏକି ବହୁତ ସାରା ଫୁଲ ବି ଆମକୁ ଦେଇ ସାରିଲାଣି। ଆଉ ଏଠି ଲଗେଇଛି ସେ ଅପରାଜିତା ଲଗେଇଛି। ଏଇ ଡାଳ ଭାଙ୍ଗିକି ହିଁ ମୁଁ ସବୁଆଡ଼େ ଲଗେଇଛି। ଆଉ ଏଇଟା ଯେଉଁ ସେଇଟା କ'ଣ ଗଛଟାର ନାଁଟା ମୁଁ ଜାଣିନି, ବଟ୍ ଫୁଲ ଏମିତି ହିଁ ଫୁଟୁଛି। ଏଇଟାର ପିଙ୍କ କଲର୍ ଫୁଟୁଛି, ଏଇଟା ୟେଲୋ ଫୁଟୁଛି। ଏ ଗଛଟା ପୁରା ମାନେ ମରିଯାଇଥିଲା, ତାକୁ ମୁଁ ସବୁ କାଟିକି ଏମିତି ସବୁ କରିଦେଇଛି, ଯେଉଁଥିରେ ସିଏ ପୁରା ନୂଆ ପତ୍ର କଅଁଳେଇକି କଢ଼ ବି ହେଲାଣି। ଆଉ ଇଏ ତ ୟେଲୋ କଲର୍ ସେ ଗଛ, ଇଏ ବି ପୁରା ବଢ଼ିଆ ଅଛି। ତ ଆପଣମାନେ ତ ଜାଣିଥିବେ, ମୁଁ ଛାତ ଉପରେ ଗଛ ଲଗେଇଥିଲି ଧନିଆ, ଯେଉଁଟାକି ହେଇଯାଇଥିଲା, ଆଉ ତାର ବି ସେ ଧନିଆ ସବୁ ସରି ବି ଯାଇଥିଲା। ତ ଏବେ ମୁଁ ନୂଆ କରି ଆଉ ଥରେ ଧନିଆ ପକେଇଛି, ହବ ଧୀରେ ଧୀରେ, ଗଜା ହେଲାଣି। ଏଇଠି ଧନିଆର ଗଜା ହେଲାଣି, ସେ ହବ ଧୀରେ ଧୀରେ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି ନା, ଏଇଟା ହେଉଛି ଯେଉଁ ବୁଟ ନୁହଁ ବୁଟ, ସେ ବୁଟ ଦୁଇ ଚାରିଟା ପଡ଼ିଯାଇଥିଲା, ତାର ଗଛ ସେ ଉଠି ଯାଇଛି। ଆଉ ଏପଟ ସାଇଡ଼୍ରେ ମୁଁ ମେଥି ଲଗେଇଥିଲି, ବଟ୍ ମେଥି ଗଛ ଏତେ ଭଲରେ ହେଲାନି। ତ ଏଇଠି ମୁଁ ଦୁଇଟା କଖାରୁ ଗଛ ଲଗେଇଛି, ଲଙ୍କା ଗଛ ଲଗେଇଛି। I think ଏଇଟା ମେଥି ଗଛ ବୋଧେ, ମୁଁ ଜାଣିପାରୁନି କ'ଣ ହେଲେ ଜଣାପଡ଼ିବ। ଆଉ ପିଆଜ ଦୁଇଟା ପୋତିଛି, ଦେଖିବା ସେ କ'ଣ ହେଉଛି। ତ ଏତିକି ହିଁ ମୁଁ ଲଗେଇଛି ତଳେ ଉପରେ ମିଶେଇକି ଗଛ। ମୁଁ ନ୍ୟୁ ଇୟର୍ରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଏଇଟା ନୂଆ ତ ନୁହଁ, ଆଗରୁ ହେଇଛି, ବଟ୍ ନ୍ୟୁ ଇୟର୍ରେ ଦେଖିବାକୁ ମିଳିଛି, ତ ମୋ ପାଇଁ ନୂଆ। ଏପଟେ ସୂର୍ଯ୍ୟ ଆଉ ଏପଟେ ଦେଖନ୍ତୁ ଜହ୍ନ, ଏପଟେ ସୂର୍ଯ୍ୟ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଜହ୍ନ ଉଦୟ ହେଉଛନ୍ତି।